ଆଜି ବିଷମକଟକଠାରେ ନୂତନ ସାଂସଦ ପ୍ରତିନିଧି ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଏକ ସଭା ଆୟୋଜିତ ହୋଇଯାଇଛି। ସଦର ମହକୁମାରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିବା ବେଳେ ଏଥିରେ ବିଷମକଟକ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀ, ଗ୍ରାମାଞ୍ଚଳ ପ୍ରତିନିଧି, ବରିଷ୍ଠ ବୁଦ୍ଧିଜୀବୀମାନେ ଯୋଗଦେଇ ଶ୍ରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଟିକେଟରୁ ସାଂସଦ ପ୍ରାର୍ଥୀ ଭାବେ ରିପିଟ୍ ହୋଇଥିବା ସପ୍ତଗିରି ଶଙ୍କର ଉଲାକା ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ପାଖାପାଖି 1,50,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ସାଂସଦଙ୍କ ଅନୁପସ୍ଥିତି ଦୃଷ୍ଟିରୁ ଏତେ ବିରାଟ ସଂସଦୀୟ କ୍ଷେତ୍ରର ବିଭିନ୍ନ ବ୍ଲକର ସାଧାରଣ ଜନତା ତଥା ନିୟୋଜକ ବର୍ଗଙ୍କ ସମସ୍ୟା, ଯୋଜନାଗୁଡ଼ିକର ସଫଳ ରୂପାୟନ ଏସବୁ ପ୍ରତି ଯତ୍ନବାନ ରହିବା ପାଇଁ ଶ୍ରୀ ଉଲାକା ବିଷମକଟକ ବ୍ଲକ ପାଇଁ ଶ୍ରୀ ଦିଲ୍ଲୀପ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ସାଂସଦ ପ୍ରତିନିଧି ଭାବେ ମନୋନୀତ କରିଥିବା ପତ୍ର ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପ୍ରେରଣ କରିଥିବା ଜଣାପଡ଼ିଛି, ଯାହା ଏଠାକାର କଂଗ୍ରେସ କର୍ମୀଙ୍କ ଉତ୍ସାହକୁ ଦୁଇଗୁଣ କରିଦେଇଥିବା କୁହାଯାଉଛି। ପ୍ରକାଶ କି ଦିଲ୍ଲୀପ ପଟ୍ଟନାୟକ ଏକାଧାରରେ ଜଣେ ବରିଷ୍ଠ ଆଇନଜୀବୀ, ସମାଜସେବୀ ତଥା କଂଗ୍ରେସର ଜଣେ ଦକ୍ଷ ସଂଗଠକ ଅଟନ୍ତି। ଦୀର୍ଘ 25 ବର୍ଷ କାଳ କଂଗ୍ରେସ ଶାସନ ଗାଦିରୁ ଦୂରେଇ ରହିଥିଲେ ସୁଦ୍ଧା ଶ୍ରୀ ପଟ୍ଟନାୟକ କଂଗ୍ରେସର ପ୍ରତିକୂଳ ସମୟରେ ଦଳ ପାଇଁ ନିଷ୍ଠାର ସହ ସଂଗଠନ ଜାରି ରଖିଥିଲେ, ଯାହାର ପରିଣାମ ସ୍ୱରୂପ ଚଳିତ ସାଧାରଣ ନିର୍ବାଚନରେ ବିଷମକଟକରୁ ନୀଳମାଧବ ହିକ୍କା ବିଧାୟକ ଭାବେ ବିଜୟୀ ହୋଇ ବିଜେଡିରେ ଦୁଇ ଦୁଇଟି ପୋର୍ଟଫୋଲିଓ ଥିବା ମନ୍ତ୍ରୀଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବରିଷ୍ଠମାନେ ଶ୍ରୀ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଗୁରୁ ଦାୟିତ୍ୱ ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା କୋରାପୁଟ ସାଂସଦ ସପ୍ତଗିରି ଉଲାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିବା ସହ ଉପସ୍ଥିତ ସମସ୍ତ କର୍ମୀଙ୍କ ଚଳିତ ନିର୍ବାଚନରେ ଲଢୁଆପଣ ଦେଖାଇଥିବା ପାଇଁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। ସଭାଟିର ଶୁଭାରମ୍ଭ ଅଜିତ ସରକାର ନିଜ ଅଭିଭାଷଣ ଦେଇ ଆରମ୍ଭ କରିଥିବା ବେଳେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି କୃଷ୍ଣ ନାଣକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ଶେଷ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଶତାଧିକ କର୍ମୀ ଶ୍ରୀ ପଟ୍ଟନାୟକଙ୍କୁ ଏହି ଗୁରୁଦାୟିତ୍ୱ ତୁଲାଇବା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଚୟନ ହେଲେ କେତେ ଖୁସି ଲାଭ ଅଛନ୍ତି?
ଦେଖନ୍ତୁ, ନ୍ୟାଚୁରାଲି ସାଂସଦ ସ୍ପେଶାଲି ସପ୍ତଗିରି ଶଙ୍କର ଉଇକାଙ୍କର ପ୍ରତିନିଧି ହେବାଟା ହେଉଛି ଗର୍ବ ଆଉ ଗୌରବର କଥା। ତେଣୁ ଖୁସି ତ ନିଶ୍ଚୟ ରହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। କାହିଁକି ସପ୍ତଗିରି ଉଲାକା ଯେମିତି ମାନେ ଦିନ ତମାମ, ବର୍ଷ ତମାମ ସେ ଲୋକଙ୍କ କାମ କରି ବୁଲନ୍ତି, ଠିକ୍ ସେମିତି ତାଙ୍କର ପ୍ରତିନିଧି ବି କାମ କରିବାକୁ ପଡ଼ିବ। କାହିଁକି ଯଦି କାମ ନାହିଁ ତ ସପ୍ତଗିରି ଶଙ୍କର ଉଲାକା କାହାକୁ କ୍ଷମା ଦେବେ ନାହିଁ। ତେଣୁ ସପ୍ତଗିରି ଶଙ୍କର ଉଲକାଙ୍କୁ ବିଶେଷ ଧନ୍ୟବାଦ। ଆଉ ତାଙ୍କର ଯେଉଁ ଚିନ୍ତନ ରହିଛି, ସେଇ ଚିନ୍ତନରେ ସାରା ବ୍ଲକକୁ ନେଇକି ମୁଁ ଚଲିବାକୁ ପଡ଼ିବ।
ତ କିପରି ଲୋକଙ୍କ ଭାବରେ ପାଖରେ ପହଞ୍ଚିବେ, ତାଙ୍କ ଦୁଃଖ ସମସ୍ୟା, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କିପରି ଭାବରେ ଦୂର କରିବେ ତାହା?
ସମସ୍ୟା ବହୁତ ରହିଛି। ବିଷମ ବ୍ଲକରେ ସମସ୍ୟା ବହୁତ ରହିଛି। ଦୀର୍ଘ 25 ବର୍ଷ ହେଲା ଯେଉଁ ସରକାର ଥିଲେ, ସେ ସରକାର କେବଳ କଣ୍ଟ୍ରାକ୍ଟିଂ ସରକାର ଥିଲା। ଆଉ ଜନସାଧାରଣ ମଙ୍ଗଳ କାର୍ଯ୍ୟରେ ସେମାନେ ସାମିଲ ହେଇନଥିଲେ, ଯେଉଁଟାକି ମୁଁ, ମୋର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ବୃନ୍ଦ ଯେଉଁମାନେ ପଞ୍ଚାୟତ ସ୍ତର ଅଛନ୍ତି, ସେମାନେ ନେଇକି ଲୋକଙ୍କର ମୌଳିକ ସମସ୍ୟା କ'ଣ ରହିଛି, ତାର ସମାଧାନ କିପରି କରାଯିବ, ତାର ଉପରେ ଆମେ ଆଗଭର ହେବୁ ଏବଂ କାର୍ଯ୍ୟ ପଦକ୍ଷେପ ନେବୁ।
ଆପଣ କଂଗ୍ରେସ ବ୍ଲକ ସଭାପତି ହେଲେ, ତା ସହିତ ଦିଲ୍ଲୀପ ପଟ୍ଟନାୟକ ସାର୍ ମଧ୍ୟ ସାଂସଦଙ୍କ ପ୍ରତିନିଧି ଭାବେ ଚୟନ କଲେ।
ଦେଖନ୍ତୁ, ଯେମିତି ହେଲେ ବି ତ ଆମର ଦିଲ୍ଲୀପ ସାର୍ ଜଣେ ବରିଷ୍ଠ ସାଙ୍ଗଠନିକ ନେତା। ତା ସହ ଆଉ ଗୋଟେ ଗର୍ବର କଥା ଯେ ସେ ବର୍ତ୍ତମାନ ଆମର କୋରାପୁଟ ସାଂସଦଙ୍କ ବ୍ଲକ ପ୍ରତିନିଧି ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। କାହିଁକି ନା ଆମର ସାଙ୍ଗଠନିକ ଦୃଷ୍ଟିରୁ ସାର୍ ଯେତିକି ଆଗଭର ଅଛନ୍ତି, ତାଠୁ ଆମେ ଟିକେ ପଛରେ ଥିଲୁ। ଏବେ ଯେମିତିକି ଆମର ଜଣେ ସାଙ୍ଗଠନିକ ଆଗକୁ ନେବା ପାଇଁ, ଜଣେ ରାସ୍ତା ତିଆରି କରିବା ପାଇଁ ଯେମିତି ଆସିଛନ୍ତି, ସେମିତି ସେମାନେ ସାଙ୍ଗଠନିକ ତିଆରି କରୁଥିଲେ, ପ୍ଲସ୍ ଏବେ ନିଜେ ପ୍ରତିନିଧିତ୍ୱ ହେଇଛନ୍ତି। ସେଥିପାଇଁ ଆଗକୁ ଆମେ ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଯାହା ସମସ୍ୟା, ମୌଳିକ ସମସ୍ୟା ଯାହା ବି ଅଛି, ତାହାକୁ ଆମେ ପହଞ୍ଚି ପୂରଣ କରିବୁ ବୋଲି ଆଶା ରଖୁଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପରମାନନ୍ଦ କୁଟୁକାଙ୍କ ରିପୋର୍ଟ, ବହୁଜନ ମିଡିଆ।